ମୋତେ ଆପଣମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମୋଠୁ ଖୋଜିବେ। ଆରେ, ସିନେମାରେ ଗୁଣ୍ଡା ଦେଖି ଗୁଣ୍ଡା ଭାବୁଛ କି? ଆବେ ନାଇଁ ବେ, ଓରିଜିନାଲ ଜୀବନରେ ପ୍ରେମ ଲୋକ ଆପଣମାନଙ୍କୁ ହସେଇଛି, କନ୍ଦେଇଛି। 97 ସିନେମା ପରେ ଦୁଇଟି ସିନେମା କାଲି ସାଇନ୍ କଲି। ସିନେମା ନାଁ ରମେଶ ବାରିକର ଦୁଇଟି ଏକ ସିନେମା। ନା ମୁଁ ସରକାରର ଖିଲାପ, ନା ମୁଁ ସିଏମ୍ର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଯେତେବେଳେ ଅସୁବିଧା ଆସିବ, ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ ସିପାହୀ ହେଇଯିବି, ସିପାହୀ। ଗୋଟାଏ କଥା କହିବି, ଆପଣ 147 ବିଧାୟକ, 21 MP ଏବଂ ପ୍ରଶାସନିକ ଅଧିକାରୀ ସବୁବେଳେ ବି ପଜିଟିଭ୍ ରୁହନ୍ତୁ। ସବୁବେଳେ ମନେ ରଖନ୍ତୁ, କୌଣସି କାମକୁ ଯଦି ସକ୍ସେସ୍ ସହିତ ଯିଏ କରୁଛି, ତାକୁ ସଲାମି ଦିଅନ୍ତୁ। କାହିଁକି ନା ଆପଣ ସେଇଟା ଶିଖିଥିଲେ ଅସୁବିଧା ହେବନି। କାରଣ କାଲି ସେ ଲୋକ ନଥିବ, କିନ୍ତୁ ଆପଣ ନିଜେ ସେଇ ଜାଗାଟାକୁ ତୁଲେଇବାକୁ ପଡ଼ିବ। ତେଣୁକରି ଆପଣ ସବୁବେଳେ ମନେ ରଖନ୍ତୁ, ନିଜକୁ ବି ପଜିଟିଭ୍ ରଖନ୍ତୁ ଏବଂ ନିଜକୁ କାମରେ ନିୟୋଜିତ ରଖନ୍ତୁ। ଆପଣ 24 ଘଣ୍ଟା ଭିତରୁ କେତେ ଘଣ୍ଟା ସମୟଟେ ଦେଇପାରିବେ ଲୋକଙ୍କ ପାଇଁ, ସେଇଟା ଉଦ୍ୟମ କରନ୍ତୁ। ମୁଁ କଳା ଲାଇନ୍ରେ ଡେଡିକେସନରେ ଲାଗିଛି। ଆଜି ବି ମୁଁ 18 ଘଣ୍ଟା କଳା ଲାଇନ୍ ପାଇଁ ଦେଉଛି। ମୋତେ ଆପଣମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମୋଠୁ ଖୋଜିବେ। ଆରେ, ସିନେମାରେ ଗୁଣ୍ଡା ଦେଖି ଗୁଣ୍ଡା ଭାବୁଛ କି? ଆବେ ନାଇଁ ବେ, ଓରିଜିନାଲ ଜୀବନରେ ପ୍ରେମ ଲୋକ ଆପଣମାନଙ୍କୁ ହସେଇଛି, କନ୍ଦେଇଛି। 97 ସିନେମା ପରେ ଦୁଇଟି ସିନେମା କାଲି ସାଇନ୍ କଲି। ସିନେମା ନାଁ ରମେଶ ବାରିକର ଦୁଇଟି ଏକ ସିନେମା। ନା ମୁଁ ସରକାରର ଖିଲାପ, ନା ମୁଁ ସିଏମ୍ର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଯେତେବେଳେ ଅସୁବିଧା ଆସିବ, ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ ସିପାହୀ ହେଇଯିବି, ସିପାହୀ। ଗୋଟାଏ କଥା କହିବି, ଆପଣ 147 ବିଧାୟକ, 21 MP ଏବଂ ପ୍ରଶାସନିକ ଅଧିକାରୀ ସବୁବେଳେ ବି ପଜିଟିଭ୍ ରୁହନ୍ତୁ। ସବୁବେଳେ ମନେ ରଖନ୍ତୁ, କୌଣସି କାମକୁ ଯଦି ସକ୍ସେସ୍ ସହିତ ଯିଏ କରୁଛି, ତାକୁ ସଲାମି ଦିଅନ୍ତୁ। କାହିଁକି ନା ଆପଣ ସେଇଟା ଶିଖିଥିଲେ ଅସୁବିଧା ହେବନି। କାରଣ କାଲି ସେ ଲୋକ ନଥିବ, କିନ୍ତୁ ଆପଣ ନିଜେ ସେଇ ଜାଗାଟାକୁ ତୁଲେଇବାକୁ ପଡ଼ିବ। ତେଣୁକରି ଆପଣ ସବୁବେଳେ ମନେ ରଖନ୍ତୁ, ନିଜକୁ ବି ପଜିଟିଭ୍ ରଖନ୍ତୁ ଏବଂ ନିଜକୁ କାମରେ ନିୟୋଜିତ ରଖନ୍ତୁ। ଆପଣ 24 ଘଣ୍ଟା ଭିତରୁ କେତେ ଘଣ୍ଟା ସମୟଟେ ଦେଇପାରିବେ ଲୋକଙ୍କ ପାଇଁ, ସେଇଟା ଉଦ୍ୟମ କରନ୍ତୁ। ମୁଁ କଳା ଲାଇନ୍ରେ ଡେଡିକେସନରେ ଲାଗିଛି। ଆଜି ବି ମୁଁ 18 ଘଣ୍ଟା କଳା ଲାଇନ୍ ପାଇଁ ଦେଉଛି। ମୋତେ ଆପଣମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମୋଠୁ ଖୋଜିବେ।